ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ସ୍ୱାମୀ, ସ୍ତ୍ରୀ ଏବଂ ଝିଅର ମୃତ୍ୟୁ ହେବା ପରେ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛି 15 ମାସର ଶିଶୁପୁତ୍ର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରାସ୍ତା ସିଂହଖମନ ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟିଟଲାଗଡ଼ ଉଡାର ଗାଁର ସରୋଜ ପଶାୟତ ପରିବାର ସହିତ ବାଇକ୍ରେ ଏକ ବାହାଘର ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ତେବେ ସିଂହଖମନ ଛକଠାରେ ଏକ ବସ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ସରୋଜ। ଗୁରୁତର ହୋଇଥିବା ପତ୍ନୀ, 3 ବର୍ଷର ଝିଅ ଏବଂ 15 ମାସର ପୁଅକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ସମସ୍ତଙ୍କୁ ବୁର୍ଲାକୁ ପଠାଯାଇଥିଲା। ସେଠାରେ ସ୍ତ୍ରୀ ଏବଂ 3 ବର୍ଷର ଝିଅ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ। ଏବେ ହସ୍ପିଟାଲ ବେଡ୍ରେ ଏକାକୀ ଜୀବନ ସହିତ ସଂଗ୍ରାମ କରୁଛି 15 ମାସର ପୁଅ ରେୟାନ୍ସ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
କରିଶ୍ମା ପଶାୟତ ଆଉ ସରୋଜ ପଶାୟତ। ଏମାନେ ଟିଟଲାଗଡ଼ରୁ ଖୁଜେନପାଲି ବିହାଘର ଆସୁଥିଲେ, ଆଉ ଯେ ସିଂହମନ ପାଖରେ ଆକ୍ସିଡେଣ୍ଟ ହେଇଛି। ଏମାନେ ଚାରି ମାଇ ଛୁଆ ଇଞ୍ଜୋର୍ଡ ହେଇଛନ୍ ଆଜ୍ଞା।
ଏମାନେ ବାଇକରେ ଯାଉଥିଲେ?
ହଁ, ବାଇକରେ ଆସୁଥିଲେ।
ସିଆଡ଼ୁ ବିହାଘର ଆଟେଣ୍ଡ କରିକି ଫେରୁଥିଲେ?
ନାଇଁ, ବିହାଘର କରୁଥିଲେ।
ଆସୁଥିଲେ। ଆସୁଥିଲେ।
ହଁ।